ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଥରେ ଓଡ଼ିଆ କ୍ୟାମ୍ପିଂକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ବର୍ଷା ତ ଜୋରଦାର ହେଉଥିଲା, ଯେତେବେଳେ ପର୍ଯ୍ୟନ୍ତ ଟେଣ୍ଟ ସେଟଅପ୍ କରୁଥିଲି, ଟାର୍ପ ସେଟଅପ୍ କରୁଥିଲି, ବହୁତ କଷ୍ଟ ହେଲା ଏକଲା ସେଟଅପ୍ କରିବାଟା। କିନ୍ତୁ କାହିଁକିନା ବଡ଼ ଟାର୍ପଟା ନା, 20 ଫୁଟ ବାଇ 10 ଫୁଟ ଟାର୍ପ ଏଇଟା, ତ କିଛିଟା ଏକ୍ସଟ୍ରା ବନ୍ଦୋବସ୍ତ କରିବାକୁ ପଡ଼ିଲା। ଏଇଟା ବୋଧେ ଉଡ଼ୁଥିଲା, ବେଶୀ ପାଣି ଜମି ଯାଉଥିଲା ମଝିରେ ବଡ଼ ଟାର୍ପଟା ବୋଲି ତାକୁ ଗୋଟେ ମଝିରେ ରଡ଼୍ ସେଟିଂ କଲି, ତାପରେ ଟେଣ୍ଟ ସେଟଅପ୍ କଲି। ସେତିକି ସବୁ କରିବା ଭିତରେ ବର୍ଷା ଟିକେ କମିଯାଇଛି, ଆଶା ଅଛି। କିନ୍ତୁ ଦିନ ଯାକର ବର୍ଷା ପ୍ରେଡ଼ିକ୍ସନ୍ ଅଛି ଆଜି, ଆଉ ଥରେ ପୁଣି ଥରେ ବର୍ଷା ହେଇପାରେ। ମେଘ ତ ଜୋରଦାର ଅଛି ଏବେ ମଧ୍ୟ। ଏବେ କିନ୍ତୁ ଖାଲି ପବନ ଚାଲିଛି। ଆଉ ସେଟଅପ୍ କରିବା, ମଜା ନେବା, ଟିକେ ରିଲାକ୍ସ ହେବା ଆଉ ଜଙ୍ଗଲର ମଜା। ଆଉ ଦୁଇ ସାଇଡ଼୍, ଏପଟ ସାଇଡ଼୍ ଜଙ୍ଗଲ, ଏପଟ ସାଇଡ଼୍ ତ ଜଙ୍ଗଲ ଅଛି ଭରପୁର, ତ ୱାଇଲ୍ଡ ଫିଲିଂ ତ ବହୁତ ଆସିବ। ଆଉ ଯେହେତୁ ମୁଁ ଆଜି ସୋଲୋ ଅଛି, ଏକଲା, ତ ମୋତେ ଟିକେ ଏକ୍ସଟ୍ରା କେୟାରଫୁଲ୍ ହେଇ ମଧ୍ୟ ରହିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି ଆଗକୁ ଆମ ସାଙ୍ଗରେ ଆଡ଼ଭେଞ୍ଚର। ଏନ୍ଜୟ କରନ୍ତୁ, ବନି ରୁହନ୍ତୁ। ଆଉ ସାଙ୍ଗମାନେ ଦେଖୁଛନ୍ତି କେମିତି ପବନ ସହିତ ଜୋରଦାର ବର୍ଷା। ଛାଡ଼ିବା ପାଇଁ ରେଡ଼ି କଲି, ମୋତେ ବାହାରେ ରଖୁଥିଲି ପ୍ରଥମେ, ସେଟଅପ୍ କରୁଥିଲି, ତାପରେ ଭିତରକୁ ଧରି ଆସିଲି। ଏମିତି ପାଣି ପଡ଼ୁଛି, ଛିଟା କହିବାକୁ ନାହିଁ, ପୁରା ବହୁତ ଛିଟକା ଆସୁଛି, ପୁରା ଭିତର ପର୍ଯ୍ୟନ୍ତ ପଳେଇ ଆସୁଛି। ଏମାନେ ଏଇ ସାମ୍ନା ଅନି ମୁଁ ଖୋଲିଲି, ଟାର୍ପ ଲଗେଇଲି ଯେ ଟାର୍ପ ଯାହାହେଲେ ବି ଟିକେ ହାଇଟ୍ ହେଉଛି। ଏମିତି ପବନ ବର୍ଷା ହେଲେ ଆଉ କେଉଁ ଟାର୍ପ ବି କାମ ଆସିବ। କିନ୍ତୁ ଭାଗ୍ୟ ଭଲ, ଟେଣ୍ଟଟା ବଡ଼ ଅଛି, ଟିକେ ଭିତରକୁ ଧରି ପଳେଇ ଆସିଲି। ବର୍ତ୍ତମାନ ଏଇଠି ଛଣାଛଣି ଟିକେ କରିବା। ଆଉ ଚିପ୍ସ ପାଉଡ଼ର ଆଣିଥିଲି ସାଙ୍ଗରେ, ତାହା ପକେଇଦେଲି। ଆଉ ଗୋଟେ ଦୁଇଟା ଜିନିଷ ତ ଘରେ ରହିଗଲା, ତନ୍ଦ୍ରା ସନ୍ଦ୍ରା ବାହାରିଲି ତ ଅଲଗା ଛାଣିବା ବ୍ୟବସ୍ଥା କିଛି କରିଥାନ୍ତି, ରହିଗଲା। ଆଉ ଗରମା ଗରମ କ'ଣ ବି ଛଣାଛଣି ହେଇଗଲେ ହେଇଯିବନି, ତାପରେ ଚା ଫା ଟିକେ ବନେଇବା। ଆଉ ବଢ଼ିଆ ଚିପ୍ସ ତ ରେଡ଼ି ଅଛି। ଚା ଟିକେ ହେଲା ପର୍ଯ୍ୟନ୍ତ ଗରମ ରହୁ ବୋଲି ଘୋଡ଼େଇ ଦେଇଥିଲି, ଢାଙ୍କିକି ରଖିଦେଇଥିଲି। ଟିସୁ ପେପର ଏକ୍ସଟ୍ରା ତେଲ ମଧ୍ୟ ଛିକିଦେଲା। ଚା ସହିତ ଏଇଟା ମଜା ନେବା। ଆଉ ପବନଟା ଜୋରଦାର ହେଉଛି, ମାତ୍ର ମୋତେ ଜଣା ନାହିଁ ଆବାଜ ଆସୁଥିବ କି ନାହିଁ କ'ଣ। ଘରେ ଗଲେ ଏଡ଼ିଟିଂ କଲାବେଳେ ହିଁ ଜଣାପଡ଼ିବ। ଆଉ କିଛି ଉପାୟ ବି ନାହିଁ, ମାଇକ୍ ବି ଲଗେଇ ପାରିବିନି, ବର୍ଷାରେ ଓଦା ହେଇଯିବ ନା। ଫୋନ୍ଟା ଅଲରେଡ଼ି ଓଦା ହେଲାଣି, ମାତ୍ର ଫୋନ୍ଟା ଚଳିବ, ୱାଟର ପ୍ରୁଫ୍ ତ। ମାତ୍ର ଏମିତିଆ ବର୍ଷା ପାଗରେ ଗରମା ଗରମ ଚା ସାଙ୍ଗକୁ ଗରମା ଗରମ ପକୋଡ଼ା, ଆହା! ଆର ମଜା ହିଁ ଗୋଟେ ନିଆରା।
ଦେଖୁଛନ୍ତି କେମିତି ବର୍ଷା, ବେଶୀ ବର୍ଷା ହେବାରୁ ତଳକୁ ଖସେଇ ଦେଲି। ଏ ସେଟିଂ କିନ୍ତୁ କାମ ଆସିଲା। ଏବେ ଆଉ ଭିତରକୁ ପାଣି ଆସୁନି। ମୁଁ ମଧ୍ୟ ଏମିତି ବାହାରକୁ ଆସିଲେ ମଧ୍ୟ ପାଣି ଆସୁନି। ପୁରା ଗୋଟେ ସାଇଡ଼ରୁ ହିଁ ନନଷ୍ଟପ୍ ପବନ ବର୍ଷା ଚାଲିଛି। ତ ଯେହେତୁ ଆଜି ମୁଁ ଏକଲା ଅଛି, ଡିନର ପାଇଁ ଏବେଠୁ ମଧ୍ୟ ପ୍ରିପାରେସନ୍ କରିଦେବି, କାହିଁ ମାନେ ପରେ ଆଉ ରାତିରେ କିଏ ଜଗିବ ଟର୍ଚ ମର୍ଚ ମାରିକି? କାହିଁ ଜଣେ ବନେଇଲା ବେଳକୁ ଜଣେ ଦେଖିବାକୁ ପଡୁଛି। ଦୁଇ ଜଣ ଥିଲା ବେଳକୁ ଅସୁବିଧା ନାହିଁ, ନହେଲେ ଜନ୍ତୁ ଜୁନ୍ତା ଆସିଲେ ଜଣା ପଡ଼ିବନି। ତେଣୁକରି ଆଜି ଗୋଟେ ନୂଆ ଜିନିଷ ବନେଇବି, କେବେ ବନେଇନି। ସର୍ବପ୍ରଥମେ ଦହି। ଏ ଆଇଟମ୍ ପ୍ରଥମ ଥର ବନଉଛି। ତାକୁ ତ ହିନ୍ଦୀରେ କଡ଼ି ବୋଲି କହୁଛନ୍ତି। ମୁଁ ତ କେବେ ବନେଇ ନଥିଲି, ପ୍ରଥମ ଥର ବନଉଛି। ଆଉ ଏମିତି ଚଲେଇ ଚଲେଇ ହିଁ ବନେଇବାକୁ ପଡ଼ିବ। ଛାଡ଼ିଦେଲେ ସେ ଯେଉଁ ବେସନ ଅଛି ସେ ବସିଯାଏ। ଆଉ ଟିକେ ବହଳିଆ ହେଇକି ଯେତେବେଳେ ଟେକ୍ସଚର ଆସିବ, ସେତେବେଳେ ଆଉ ଗୋଟେ ପ୍ରୋସେସ୍ ଅଛି, ପୁରା ଫୁଟିବାର ଅଛି ଏଇଟା। ଦେଖୁଛନ୍ତି ବନ୍ଧୁଗଣ, କେମିତି ବାହାରେ ବର୍ଷା ହେଉଛି ନନଷ୍ଟପ୍, ଗୋଟେ ମିନିଟ୍ ପାଇଁ ମଧ୍ୟ ବନ୍ଦ ହେଇନି ଆଜି। ଦେଖନ୍ତୁ, ଆଉ ମୁଁ ଟିକେ ଭିତରେ ବାହାରେ ଏମିତି ଯିବା ଆସିବା କରୁଛି, ତ ଏଇଟା ଟିକେ ଓଦା ହେଇଯାଇଛି। ତାହେଲେ ଭାତ ପାଇଁ ମଧ୍ୟ ପାଣି ପକେଇଦେଲି। ବର୍ତ୍ତମାନ ଭାତ ହେଇଗଲେ ଆଉ କିଛି ନାହିଁ। ସେଟା ତ ଛୁଙ୍କ ମରା ହେଇଗଲା, ବଢ଼ିଆ ଟେଷ୍ଟ କେମିତି ଲାଗୁଛି ଖାଇଲା ପରେ ହିଁ କହିବି। ବାକି ବର୍ଷା ତ ଜୋରଦାର ଚାଲିଛି, ପ୍ରେଡିକ୍ସନ୍ ମଧ୍ୟ ଥିଲା କଣ୍ଟିନ୍ୟୁ ବର୍ଷା ହେବାର। ଦେଖାଯାଉ ଆଉ କେତେ ସମୟ ବର୍ଷା ହେଉଛି ଏମିତି। କିନ୍ତୁ ମୋବାଇଲରେ ମୁଁ ଯାହା ପ୍ରେଡିକ୍ସନ୍ ଦେଖିଥିଲି, ବର୍ଷା କମି ଯାଉଥିଲା ଦେଖେଇଥିଲା ସେମିତି, କିନ୍ତୁ ଆକ୍ଚୁଆଲରେ ବର୍ଷା ବଢ଼ିଗଲା ଜୋରଦାର। ମୋତେ ଲାଗୁଛି ଆମର କୋଲାବ ରିଜର୍ଭର ପୁରା ଲେକ୍ ଫୁଲ୍ ହେଇଯିବ ଆଜି, ଯେମିତି ବର୍ଷା ହେଉଛି। ଦେଖିବା, ଏଇଟା ଗୋଟେ ମୋ ପାଇଁ ତ ନୂଆ ରେସିପି ଥିଲା, ଶୁଣିଥିଲି ବହୁତ, ନିଜେ ଖାଇବାଟା ପ୍ରଥମ ଆଜି। ଆଉ ଦେଖାଯାଉ କ'ଣ ଲାଗୁଛି। ଲୁଣ ଫୁଣ ତ ସବୁ ପରଫେକ୍ଟ, ଟେଷ୍ଟ ମଧ୍ୟ ବଢ଼ିଆ ଅଛି। ଆମ ପଟେ ତ ମୁଁ କେବେ ଖାଇନଥିଲି, ପ୍ରଥମ ଥର। ସେଥିରେ ଆମର ପଟେ ଏଟାକୁ କ'ଣ କହନ୍ତି, ଆଇଟମ୍ ନା କ'ଣ? ସେପଟେ ତ ନର୍ଥ ସାଇଡ଼୍ରେ କଡ଼ି ବୋଲି କହନ୍ତି। ଟେଷ୍ଟ କିନ୍ତୁ ଅଛି ଭାତ ସାଙ୍ଗରେ, କିନ୍ତୁ ତଡ଼କା ଛୁଙ୍କ ମାରିଲି, ଗୋଟେ ଦେଶୀ ଘିଅ ସାଙ୍ଗରେ ମଧ୍ୟ ମରାଯାଏ ଆଉ ଟିକେ ଟେଷ୍ଟ ଆସିବା ପାଇଁ। ଆପଣ ଘରେ ଘରେ ଟ୍ରାଏ କରିପାରିବେ। ଆଉ ସବୁ କାମ ସରିଲା ସାଙ୍ଗମାନେ। ଯଦି ସବୁ ଟେଣ୍ଟ ଭିତରେ ଟିକେ ଟିକେ ଯେଉଁ ପାଣି ଦେଖୁଛନ୍ତି, ଯେଉଁ ମୁଁ ଯିବା ଆସିବା କରୁଛି ବାରମ୍ବାର, ଏବେ ଟିକେ ଟିକେ ପଳେଇ ଆସିଲା। କିନ୍ତୁ ମ୍ୟାଟ୍ ଉପରେ ସବୁ ଠିକ୍ ପରଫେକ୍ଟ, ବିଲକୁଲ ବି ଥଣ୍ଡା ଲାଗୁନି, କିଛି ନାହିଁ। ଆଉ ଏବେ ବି ବର୍ଷା ଚାଲିଛି, ଟିକେ ଟିକେ ସାଉଣ୍ଡ ଶୁଭୁଥିବ ଆପଣଙ୍କୁ, ପବନ ମଧ୍ୟ ଚାଲିଛି। ରିଲାକ୍ସିଂ ଶୋଇପଡ଼ିବା ଏବେ ଆଉ ନେଇକି। ଠିକ୍ ଅଛି ବନ୍ଧୁଗଣ, ଗୁଡ୍ ନାଇଟ୍। ଲାଇଟ୍ ବନ୍ଦ କରିଦେବା।